ଆଜିଠାରୁ ଲାଗୁ ହେଲା ଏସ୍ବିଆଇ ତଥା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଗାଇଡ୍ଲାଇନ୍। ମାସକ ମଧ୍ୟରେ ଚାରିଥର ଉଠାଣ ପରେ ଅଧିକ ଉଠାଣ କଲେ ପ୍ରତି ଉଠାଣରେ 15 ଟଙ୍କା ସହିତ ଜିଏସ୍ଟି ଲାଗୁ ହେବ। ଏସ୍ବିଆଇର ଚେକ୍ବୁକ୍ ପାଇଁ ଅଧିକ ପଇସା ଦେବାକୁ ପଡ଼ିବ। ମାଗଣା ଚେକ୍ ପରେ ଅଧିକ ଚେକ୍ ପାଇଁ ଟଙ୍କା ଦେବାକୁ ହେବ। ବର୍ଷକୁ 10ଟି ମାଗଣା ଚେକ୍ ପରେ ଅଧିକ ଚେକ୍ ପାଇଁ ଦେବାକୁ ପଡ଼ିବ ଦେୟ। ଆୟକର ବିଭାଗ ରିଟର୍ଣ୍ଣ କରୁନଥିବା ଲୋକଙ୍କୁ ଅଧିକ ଟିଡିଏସ୍, ଟିସିଏସ୍ ବି ଦେବାକୁ ପଡ଼ିବ। ଏହି ନିୟମ 50,000ରୁ ଅଧିକ ଟିଡିଏସ୍ ଦେଉଥିବା ଲୋକଙ୍କ ପାଇଁ ଲାଗୁ ହେବ। ତେବେ ଆଜିଠାରୁ ସିଣ୍ଡିକେଟ୍ ବ୍ୟାଙ୍କର ଆଇଏଫ୍ସି କୋଡ୍ ବଦଳିବ। ସିଣ୍ଡିକେଟ୍ ବ୍ୟାଙ୍କ କାନାରା ବ୍ୟାଙ୍କ ସହ ମିଶି ଯାଇଥିବାରୁ ତାକୁ କାନାରା ବ୍ୟାଙ୍କର ନୂଆ ଆଇଏଫ୍ସି କୋଡ୍ ମିଳିବ। ଏଥିସହିତ ଆଜିଠାରୁ ଏଲ୍ପିଜିର ନୂଆ ଦର ଧାର୍ଯ୍ୟ ହେବ। ଗତ ମାସରେ 19 କମର୍ସିଆଲ ସିଲିଣ୍ଡରରେ 122 ଟଙ୍କା ରିହାତି ଦିଆଯାଉଥିଲା।